ଆମେ ଏଇଠି ଜଷ୍ଟ ଟିଫିନ୍ କରୁଥିଲୁ, ଜଷ୍ଟ କାମ କରୁଥିଲେ। ଆମେ କହିଲୁ କେତେ ଦିନ ହେଲାଣି କାମ ପେଣ୍ଡିଂ ପଡ଼ିଛି, କାହିଁ ସାରୁନାହାନ୍ତି, ବହୁତ ରୋଡ଼ ଜାମ୍ ଅଛି। ଜଷ୍ଟ ସେଇ କଥା ଆମେ ଭାଇରେ ମୋର କଥାବାର୍ତ୍ତା ହେଉଥିଲୁ, ଗୋଟେ ଦୁଲକିନା ସାଉଣ୍ଡ ହେଲା। କ'ଣ ସାଉଣ୍ଡ ହେଲା ବୋଲି ସେ ପାଟି କଲେ, କହିଲେ ରଡ଼୍ ପଡ଼ିଗଲା। ଆମେ କହିଲେ ରଡ଼୍ ପଡ଼ିଗଲା ତ କାମ କରୁଥିଲେ, ରଡ଼୍ ପଡ଼ିଗଲା। ଆଉ ସେକେଣ୍ଡ ଟାଇମ୍ 2 ସେକେଣ୍ଡ ପରେ ପୁଣି ଦୁଲକିନା ସାଉଣ୍ଡ ହେଲା। ଆମେ କହିଲୁ କ'ଣ ଏତେ ସାଉଣ୍ଡ ହେଲା? ଯାଇକି ଦେଖିଲା ବେଳକୁ ସେ ଷ୍ଟ୍ରକ୍ଚର କାମ ହେଉଥିଲା, ଷ୍ଟ୍ରକ୍ଚର ତଳେ ଦୁଇଟା ଲୋକ ଅଛନ୍ତି, ତା ଉପରେ ଷ୍ଟ୍ରକ୍ଚର ଟୋଟାଲ୍ ଗଳି ପଡ଼ିଛି। କ'ଣ କରିବୁ, ମୁଣ୍ଡ କାମ କଲାନି। ସବୁ ଲୋକ ଡାକିଗଲେ, କେହି ଆସୁନାହାନ୍ତି। ହଠାତ୍ କ'ଣ କରିବି ବୋଲି ବା ଭାଇରେ ମୋର ସାଙ୍ଗେ ସାଙ୍ଗେ ଡେଙ୍ଗି ତଳକୁ ଟେକିଲା। ଆମେ ଟେକି ପାରୁନୁ, 5 ଟନ୍ ଲୋଡ଼ ଆମେ 2 ଜଣ କେମିତି ଟେକିବୁ? ତାପରେ ସେ 2 ଜଣ ଲେବର ଟୋଟାଲ୍ ସେଫ୍ଟି ବେଲ୍ଟ ତାଙ୍କ କିଛି ନାହିଁ, ବେଲ୍ଟ ବି ତାଙ୍କ ବେଲ୍ଟ, ହେଲମେଟ୍, ଡ୍ରେସ୍ କିଛି ନାହିଁ ତାଙ୍କ ଦେହରେ। ସେ ପୁରା ଖୋଲା ଦେହ, ପ୍ୟାଣ୍ଟ ସାର୍ଟ ତାଙ୍କ ଚିରି ଯାଇଛି ଖଣ୍ଡ ଖଣ୍ଡ କଣା ହେଇକି।
ଆଚ୍ଛା, ଘଟଣାସ୍ଥଳରେ କୌଣସି ଯୋଉ ଇଞ୍ଜିନିୟର, ଯୋଉ ଠିକାଦାର ସଂସ୍ଥାର?
ଓନ୍ଲି କେବଳ ସେ 2 ଜଣ ଲେବର ଥିଲେ। ସେ ଲେବର 2 ଜଣ ତଳେ ଅଛନ୍ତି, ଆଉ 2 ଜଣ ଉପରେ ତାଙ୍କୁ ଟେକୁଥିଲେ। 2 ଜଣ, 4 ଜଣ ଟୋଟାଲ, 2 ଜଣ ତଳେ ଅଛନ୍ତି, ଆଉ 2 ଜଣ ଟେକୁଛନ୍ତି।
ଆଚ୍ଛା, ଆମେ ଦେଖୁଥିଲୁ କୌଣସି ଲାଇଟ୍ ବି ବ୍ୟବସ୍ଥା ନଥିଲା, ସମ୍ପୂର୍ଣ୍ଣ ଅନ୍ଧାର ଥିଲା। କ'ଣ କହିବେ ଆପଣ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ?
ଏବେ ଏମିତି ବି କାମ ହୁଏନି। ଅଲରେଡ଼ି ଥରେ ବ୍ଲାକ୍ ଲିଷ୍ଟ ହେଲା ପରେ ଗଭର୍ଣ୍ଣମେଣ୍ଟ ଯାହାକୁ ସେକେଣ୍ଡ ଟାଇମ୍ କାମ ଦେଲା, ସେ ବି କେୟାରଫୁଲରେ କାମ କରିବା କଥା, ମାନେ ପୁରା ନେଗ୍ଲେକ୍ଟ କାମ।
ଆଚ୍ଛା, ଦେଖନ୍ତୁ, ଆପଣ ବି ଘଟଣାସ୍ଥଳରେ ଥିଲେ, କିଭଳି ଦେଖୁଛନ୍ତି ଘଟଣାକୁ ପୁରା?
ଦେଖନ୍ତୁ, ଏ ରାସ୍ତା ହେଉଛି ଗୋଟେ ସମ୍ବେଦନଶୀଳ ରାସ୍ତା। ଏ ରାସ୍ତାରେ ବହୁତ ଲୋକ ଯାତାୟାତ କରନ୍ତି। ଆପଣଙ୍କର ରସୁଲଗଡ଼ଠୁ ଆରମ୍ଭ କରି କଳ୍ପନା ପର୍ଯ୍ୟନ୍ତ ଏ ରାସ୍ତାରେ ବହୁତ ଲୋକ ସମାଗମ ହୁଏ। ଆପଣ ବର୍ଷେ ତଳେ ଏଇ ଘଟଣା ଘଟିଥିଲା।
ଘଟଣା ଯୋଉ ଘଟିଲା, ଆଜି ଯୋଉ ଘଟଣା ଘଟିଲା, ଯୋଉ ଦୁଇ ଜଣ ଶ୍ରମିକ ଚାପି ହେଉଥିଲେ ଏବଂ ତାଙ୍କ ଉପରେ ଯୋଉ ବଡ ବଡ ରଡ, ଅସଂଖ୍ୟ ରଡ ତାଙ୍କୁ ଚାପି ଧରିଥିଲା, ଏ ଘଟଣା ବିଷୟରେ କୁହନ୍ତୁ।
ଏ ଘଟଣା ବିଷୟରେ କହିବାକୁ ଗଲେ, ପୂର୍ବରୁ ବର୍ଷେ ତଳେ ଏଇ ଘଟଣା ଘଟିଥିଲା। ଦୁଇ ଜଣ ଲୋକ ମଧ୍ୟ ମରିଥିଲେ ମଧ୍ୟ, ଜଣେ ମରିଥିଲେ, ହଁ, ତାଙ୍କ ଝିଅ ବି ବହୁତ ଆହତ ହେଇଥିଲେ। ଆମେ ଖବର ଆଜି ଯେଉଁ ଘଟଣା, ଏତେ ଘଟଣା ଘଟିଲା ପରେ ଏ ସରକାର ବୁଝିଲେନି ଯେ ସେଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର କାମ ଦେଲେ। ଆଜି ପର୍ଯ୍ୟନ୍ତ 2 ବର୍ଷର କାମ ଥିଲା, 4 ବର୍ଷ ହେଲା କାମ ହେଉଛି, କାମ ସରିପାରୁନି। ଏ ରାସ୍ତାରେ ବହୁତ ଲୋକଙ୍କର ସମାଗମ। ଏ ରାସ୍ତା ହେଉଛି ବହୁତ ସରୁଆ ରାସ୍ତା, ଏତେ ବି ଚଉଡ଼ା ରାସ୍ତା ନୁହଁ। ଇଏ ଆପଣଙ୍କର ବାଣୀବିହାରରୁ ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନ୍, ସେ ଯେଉଁ ଜନସମାଗମ, ଯେଉଁ କାର୍ ପାର୍କିଂ, ଏ ରାସ୍ତା ସେ ଚଉଡ଼ା ନୁହଁ। କିନ୍ତୁ ଏ ଯେଉଁ କାମ ହେଉଛି, ଏପର୍ଯ୍ୟନ୍ତ କାମ ସରିପାରିଲାନି। ପୁଣି ସେଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରରୁ କାମ ଦିଆହେଲା, ହେଲେ ବି ସେ କାମ ଏପର୍ଯ୍ୟନ୍ତ
କ'ଣ କହିବେ ଆପଣ? ଦୀର୍ଘ ସମୟ ଏଠି ଥିଲେ, କିଭଳି ଘଟଣା ଦେଖୁଛନ୍ତି? ଯେଭଳି ଭାବେ ଯୋଉ ଷ୍ଟାଣ୍ଡିଂ ୱାଲ୍ ଯେମିତି ଧସିଲା, ଯେଭଳି ଭାବେ ସେ ରଡ୍, ମୋଟା ମୋଟା ରଡ୍ ଦୁଇ ଜଣ ଶ୍ରମିକକୁ ଚାପିଦେଲା, ଏ ଭାବୁଛନ୍ତି ଯୋଉ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯୋଉ ଏ କଣ୍ଟ୍ରାକ୍ଟ ନେଇଛି, ଯୋଉ ବ୍ରିଜ କାମ କରୁଛି, ଆକୁ ଗୋଟେ ସଠିକ ଭାବେ ତୁଲେଇ ପାରୁନି?
ନା, ଆକ୍ଚୁଆଲି ଏଇଟା ହେଉଛି ଆମ ଓଡ଼ିଶାର, ଏଇଟା ହେଉଛି ନୀତିଦିନିଆ ଘଟଣା। ଆମେ ବାରମ୍ବାର ଟିଭି ମିଡ଼ିଆରେ ମାନେ ପ୍ରଚାରିତ ହେଲେ କୌଣସି ଫରକ ପଡ଼ୁନାହିଁ। ତେଣୁ ଏଇଟାକୁ କ'ଣ ଆମେ ବାରମ୍ବାର ତାକୁ ଦେଖି ଦେଖି ମାନେ ଅଲଜ୍ୟା ବି ଆମେ ହେଇଗଲେ କହିଲେ ନ ସରେ। ତେଣୁ ଏଇଟାକୁ ତୁରନ୍ତ କିଛି ମାନେ ଯେଉଁଟାକି ଆମର ମାନେ ଇଞ୍ଜିନିୟର ପ୍ରୋସିଜିଅର ବା ଆମେ ଯେଉଁ ଟେକ୍ନିକାଲ ପ୍ରୋସିଜିଅର ନେଇ କଲେ ମାନେ ସେଇଟାକି ବହୁତ ଭଲ ହେବ। କାରଣ ଯେଉଁ ପଣ୍ଡା ଯେଉଁ ଆମର ଯେଉଁ ବାରମ୍ବାର ଏଇଭଳିଆ ଯେଉଁ ନେଗ୍ଲେକ୍ଟ ହେଇକି ଯେଉଁଠି ଆମର ଲୋକ ମରୁଛନ୍ତି, ଏଇ ଯେଉଁ କେସ୍ଟା ହେଇଛି, ଏଟାକୁ ଏତେ ଲାଇଟ୍ ଭାବରେ ନେବାର କାରଣଟା କ'ଣ? ଏଇ ଯେଉଁ ଏଇଟାକୁ ହାଲକା ଭାବରେ, ଏଇଟା କ'ଣ ଘର ତିଆରି କାମ ହେଇଛି ନା କ'ଣ?
ଅବହେଳା ନହେଲେ ହେବ କେମିତି? ଏଇଟା କରୁଛନ୍ତି, ଯିଏ କରୁଛନ୍ତି, କନଷ୍ଟ୍ରକ୍ସନ୍ ନେଇଛି, ଅବହେଳା ନହେଲେ କେମିତି ହେବ ସେଇଟା?
କ'ଣ କହିବେ, ଯେଭଳି ଭାବେ ଦୁଇ ଜଣ ଶ୍ରମିକ ଚାପି ହେଇଗଲେ, ଆପଣ କ'ଣ କହିବେ? ଭାବୁଛନ୍ତି ଗୋଟେ ଅବହେଳା ହେଇଛି?
ନିଶ୍ଚିତ ଅବହେଳା ହେଇଛି।
କ'ଣ ଆପଣ ଦେଖିଲେ ଆଜି?
ନିଶ୍ଚିତ କଣ୍ଟ୍ରାକ୍ଟର ତାର ମନୋମୁଖୀ କାମ ହେଉଛି ବୋଲି ସେଥିପାଇଁ ଅବହେଳା ହେଉଛି। ଆଉ
ଏଇଠି ଯୋଉ ପରିସ୍ଥିତି ଦେଖିଲେ, ଯୋଉ ରୁଆ ରଡ୍ ତଳେ ଯୋଉ ଚାପି ଯାଇଥିଲେ, କ'ଣ କହିବେ ଆପଣ?
ଚାପି ତ ହେଇଯାଇଛି, ନିଶ୍ଚିତ ଚାପି ହେଇଯାଇଛି। ତା ପାଇଁ ଯାହା ଇଏ କରିବେ। ଆଉ
ସବୁବେଳେ ତ ଏମିତି ଆମେ ଦେଖୁଛୁ, ସେଠି ବ୍ରିଜ୍ ଭାଙ୍ଗିଲା, ଏଠି ଭାଙ୍ଗିଲା, ଆଉ ତା ଭିତରେ ରେସ୍ପନ୍ସିବୁଲ୍ କିଛି ନାହିଁ। ଗୋଟେ ଭଲ କଣ୍ଟ୍ରାକ୍ଟର କାମ କରୁଛି, ଭଲ ଇଞ୍ଜିନିୟର ବି ଦରକାର। ଆଉ ସବୁ ଅର୍ଡ଼ିନାରୀ କାମ କଲେ କ'ଣ ହେବ? ଲୋକ କ'ଣ ପଇସା ନେଉନାହାନ୍ତି? ଇଞ୍ଜିନିୟର ବି ପଇସା ନେଉଛନ୍ତି। ଇଞ୍ଜିନିୟରକୁ 10,000 ଜାଗାରେ ତୁମେ 5,000 ଦେଇ ଇଞ୍ଜିନିୟର ଆଣି ରଖିବ, ଇଞ୍ଜିନିୟର କ'ଣ କରିବ? ସେଇ ପାଠ ଅନୁସାରେ ଇଞ୍ଜିନିୟର ପାଠ ପଢ଼ିଛି ସେଇ
ଯେହେତୁ ଗୋଟେ ଗାତ ଭିତରେ ଅନ୍ଧାର ଥିଲା ଏବଂ କୌଣସି ଲାଇଟ୍ର ବ୍ୟବସ୍ଥା ନଥିଲା, ଆଉ ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଲା, ରଡ୍ ତଳେ ଚାପି ହେଉଥିଲେ ଦୁଇ ଜଣ, ତାକୁ ନେଇ କ'ଣ
ସେ କଣ୍ଟ୍ରାକ୍ଟର ପ୍ରଥମରୁ ତ ଏଇଆ ଅବସ୍ଥା ଆସୁଛି, ତାକୁ ରେସ୍ପନ୍ସିବୁଲ୍ ଦରକାର। ଆଉ
କ'ଣ କହିବେ ସାର୍, ଯେଭଳି ଭାବେ ଦୁଇ ଜଣ ଏଠି ଚାପି ହେଇଯାଇଥିଲେ ଏବଂ
ଏଇଟା ହେଇଛି, ଏଇଟା ନର୍ମାଲ ହେଇଛି ଜଣାପଡ଼ୁଛି। ମାନେ ରଡ଼ଟା ଦବି ଯାଇଥିବାରୁ ସେ ରହିଯାଇଛନ୍ତି ଭିତରେ। ଆଉ ନା, ମେସିନରେ ଏଟାକୁ ଟେକିକିରି ରଡ଼ଟାକୁ ବାନ୍ଧିବା କଥା ଆକ୍ଚୁଆଲି।
ଦୀର୍ଘ ସମୟ ଏଠି ଦେଖୁଥିଲେ, କ'ଣ
ଯେହେତୁ ମେସିନରେ ବାନ୍ଧି ନାହାନ୍ତି, ରଡ଼ ରଖିକିରି ବାନ୍ଧିଛନ୍ତି, ରଡ଼ଟା ଦବି ଯିବାରୁ ସେ ଲୋକ ଦୁଇଟା, ଶ୍ରମିକ ଦୁଇଟା ଭିତରେ ଫସି ଯାଇଛନ୍ତି। ଆଉ।